ରାଜ୍ୟରେ କାୟା ମେଲାଇ ଚାଲିଛି ମହାମାରୀ। ଦୈନିକ ସଂକ୍ରମଣରେ ଚିହ୍ନଟ ହେଲେ 11,099 ଆକ୍ରାନ୍ତ। ହଟସ୍ପଟ ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ୍, ଆଉ 21 ଜଣଙ୍କ ଜୀବନ ନେଲା ଭୂତାଣୁ। 24 ଘଣ୍ଟାରେ ସୁସ୍ଥ ହେଲେ 10,242 ଆକ୍ରାନ୍ତ। ଏଯାଏଁ ଭଲ ହୋଇ ଘରକୁ ଫେରିଲେଣି 5,36,595 ଜଣ। ଆକ୍ଟିଭ କେସ୍ 1,05,375। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। 14 ଦିନ ପାଇଁ ଘରେ ରହିବ ସାରା ଓଡ଼ିଶା। 6 ଘଣ୍ଟା ବଦଳରେ 4 ଘଣ୍ଟା ପାଇଁ ମିଳିବ କିଣାବିକା ପାଇଁ ଅନୁମତି। ଚାଲିବ ସାମଗ୍ରୀ ମାଲ ପରିବହନ କାର୍ଯ୍ୟ। ନିୟମ ନ ମାନି ବାହାରେ ବୁଲିଲେ ସାବାଡ଼ ହେବେ ଅମାନିଆ। ଦେଶରେ ଖସୁଛି କରୋନା ଗ୍ରାଫ। ଅଧିକ ଟେଷ୍ଟିଂ ଓ କଟକଣା କଡ଼ାକଡ଼ି କରିବା ଫଳରେ ସଫଳ ହେଉଛି କୋଭିଡ ମୁକାବିଲା। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ମଧ୍ୟପ୍ରଦେଶରେ କମୁଛି ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଅନ୍ୟ ଦେଶ ତୁଳନାରେ ଭଲ ସ୍ଥିତିରେ ଭାରତ। ଡାକ୍ତରଙ୍କ ପରେ ସାମ୍ବାଦିକଙ୍କ ଉପରେ ଭୂତାଣୁର କଳା ନଜର। ଦିନକୁ ହାରାହାରି 4 ଗଣମାଧ୍ୟମ ପ୍ରତିନିଧିଙ୍କ ଜୀବନ ନେଉଛି ମହାମାରୀ। ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ବଢୁଛି ମୃତ୍ୟୁ ସଂଖ୍ୟା। ତେଲେଙ୍ଗାନାରେ ସର୍ବାଧିକ 39 ସାମ୍ବାଦିକ ମୃତ। ଓଡ଼ିଶାରେ ଭାଇରସ ନେଲାଣି 26 ଜଣଙ୍କ ଜୀବନ। କଣ ହେବ ଟିଏମସି ନେତାଙ୍କ ଭାଗ୍ୟ? ଜେଲରେ କଟିବ ଦିନ ନା ମିଳିବ ବେଲ୍? ଆଜି ଶୁଣାଣି କରିବେ ପଶ୍ଚିମବଙ୍ଗ ହାଇକୋର୍ଟ। 2014ର ଏକ ଲାଞ୍ଚ ମାମଲାରେ ଗିରଫ ହୋଇଛନ୍ତି 4 ନେତା। ସିବିଆଇର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଲା ଟିଏମସି। କହିଲା, କେବଳ ଆମ ନେତାଙ୍କୁ କାହିଁକି କରାଯାଉଛି ଗିରଫ? ମେ ମାସରେ ବାତ୍ୟା ଭୟ। ଆସୁଛି ସାଇକ୍ଲୋନ୍ ୟସ୍। 23ରୁ 25 ମଧ୍ୟରେ ପଶ୍ଚିମବଙ୍ଗର ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ଅମ୍ଫାନ ଠାରୁ ଆହୁରି ଶକ୍ତିଶାଳୀ ହେବ ୟସ୍। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଭୟଙ୍କର ବାତ୍ୟାର ରୂପ ନେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।